ଯୋଉ ଭାବର ଆଦାନ ପ୍ରଦାନ କରାଯାଉଛି ବିଭିନ୍ନ ସେବାୟତ ସାଧୁ ସନ୍ଥମାନଙ୍କ ସହିତ ଗଜପତି ମହାରାଜଙ୍କର, କଣ କଥାବାର୍ତ୍ତା ହେଉଥିବ ବୋଲି ଆପଣ ଭାବୁଛନ୍ତି?
ଜଗନ୍ନାଥ ମହାପ୍ରଭୁଙ୍କର ଏହି କାର୍ଯ୍ୟକ୍ରମ ପାଇଁ ବିଶେଷ ନିମନ୍ତ୍ରଣ ବିବିଧ ମଠ ମଠାଧୀଶ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିବିଧ ଲୀଳାକ୍ଷେତ୍ର, ଯେଉଁଠି ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଅଛି ସେ ସ୍ଥାନକୁ ଯାଇଥିଲା। ଇଏ ଗୋଟିଏ ବାର୍ତ୍ତା ପ୍ରଚାର କରିଛି ଯେ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଥିବା ଯେଉଁ ବ୍ୟକ୍ତିମାନେ, ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଏମିତି ଗୋଟିଏ ଦିବ୍ୟ ଭାବ ତାଙ୍କ ଭିତରେ ସୃଷ୍ଟି ହେଇଛି ଏବଂ ସେମାନେ ମଧ୍ୟ ପ୍ରଗଳ୍ଭ ହେଇ ଶ୍ରୀକ୍ଷେତ୍ରକୁ ଆଜିର ଦିନରେ ଧାଇଁ ଆସିଛନ୍ତି। ଏମିତି ପୂର୍ବରୁ କେବେ ହେଇନଥିଲା। ନିଜ ନିଜ ବ୍ୟବସ୍ଥାରେ ସମସ୍ତେ ଆସନ୍ତି ଯାଆନ୍ତି, କିନ୍ତୁ ଡକାଡକି ହବା, ପରସ୍ପର ସହିତ ମିଶିବା, ଏକାଠି ବସିବା, ଏ ଯୋଉ ଭାବ। ତେଣୁ ଗଜପତି ମହାରାଜ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ସେ ହେଉଛନ୍ତି ଚଳନ୍ତି ବିଗ୍ରହ, ଗଜପତି ମହାରାଜଙ୍କ ତରଫରୁ ହିଁ ନିମନ୍ତ୍ରଣ ପ୍ରାୟତଃ ସମସ୍ତଙ୍କ ପାଖକୁ ଯାଇଥିଲା। ତେଣୁ ମହାରାଜଙ୍କର ଜ୍ଞାତସାରରେ ନିମନ୍ତ୍ରଣ ଯାଇଛି, ସେଇ ବ୍ୟକ୍ତିତ୍ୱ ମାନେ ଆସିଛନ୍ତି। ତେଣୁ ଇଏ ଆତିଥ୍ୟ ପ୍ରଦାନ କରିବା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଆଉ ସଂସ୍କାର। ତେଣୁ ଅତିଥିଟିଏ ଆସିଛି ସେଠି, ଜଗନ୍ନାଥ ମହାପ୍ରଭୁ ତ ନିଜେ ନିଜର ଅତିଥି ଯିଏ ଆସି ପହଞ୍ଚେ ଆନନ୍ଦ ବଜାରରେ ତାକୁ ଭରପୁର ପୂର୍ଣ୍ଣ ପେଟ ଭୋଜନ ଦେଇ ବିଦା କରନ୍ତି। ସେଇ ନ୍ୟାୟରେ ଗଜପତି ମହାରାଜ ତ ତାଙ୍କରି ପ୍ରତିଭୂ, ତାଙ୍କରି ପ୍ରତୀକ। ତେଣୁ ସେ ମଧ୍ୟ ସମତାଳରେ ସମନ୍ୟାୟରେ ଭାବ ବାଣ୍ଟୁଛନ୍ତି, ପଚାରି ବୁଝୁଛନ୍ତି ଏବଂ ଯେଉଁ ସମୟ ନିରୂପିତ ହେଇଛି ପୂର୍ଣ୍ଣାହୁତିର, ତାହା ତ ଆଉ ଟିକିଏ ବିଳମ୍ବ ଅଛି। ତେଣୁ ମହାରାଜ
ସମସ୍ତେ ଶାନ୍ତ ହେଲେ କହିବି। ଧରିତ୍ରୀ ତଳକୁ କର। ଡାଉନ ଅଛି ସବୁ ଦିଶୁଛି। ମୁଁ ଆଗରୁ କହିଛି, ଆଜି ଆମର ଏଠି ଯୋଉ ଡିପ୍ଲୟମେଣ୍ଟ ହେଇଛି, ରଖ ପିଲା ଟିକେ ସାଙ୍ଗେ। ମୁଁ ଆଗରୁ କହିଛି, ଆଜି ଯୋଉ ଡିପ୍ଲୟମେଣ୍ଟ ହେଇଛି, ଆମର 350ରୁ ଉର୍ଦ୍ଧ୍ୱ ଅଫିସର ଡ୍ୟୁଟି କରୁଛନ୍ତି। ଆଇଜି ସେଣ୍ଟ୍ରାଲ ରେଞ୍ଜ ଶ୍ରୀ ଆଶିଷ ସିଂ ଏବଂ ଏସପି ପୁରୀ ବିଶାଲ ସିଂ, ସେ ଆରେଞ୍ଜମେଣ୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତାଙ୍କର ଚାଲିଛି। 350 ଅଫିସର ବିଭିନ୍ନ ର୍ୟାଙ୍କର ମୁତୟନ ଅଛନ୍ତି, 80 ପ୍ଲାଟୁନ ଫୋର୍ସ ଅଛନ୍ତି, ଆମର ଏଣ୍ଟି ସାବୋଟାଜ ସ୍କ୍ୱାଡ ଅଛି, K9 squad ଅଛି। ଆମେ ଏରିଆଟାକୁ ସାନିଟାଇଜ କରିଦେଇଛୁ। ସିକ୍ୟୁରିଟି ଦୃଷ୍ଟିରୁ ସବୁ ବନ୍ଦୋବସ୍ତ କରାହେଇଛି, ଯେମିତି ଭକ୍ତମାନେ ଶୃଙ୍ଖଳିତ ସହିତ ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଚାଲିଛି। ଏଇ ଯୋଉ ଐତିହାସିକ ମୁହୂର୍ତ୍ତର ସମସ୍ତେ ଆନନ୍ଦ ନିଅନ୍ତୁ, ସମସ୍ତେ ଉପଭୋଗ କରନ୍ତୁ ଏବଂ ଶାନ୍ତିର ସହିତ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଏକ ପ୍ରକଳ୍ପକୁ ଉପଭୋଗ କରନ୍ତୁ। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାପରେ ଅନ୍ୟାନ୍ୟ ପ୍ରୋଗ୍ରାମ ଅଛି। ତାପରେ ତାର ପ୍ରକଳ୍ପ ଉଦ୍ଘାଟନ ହେଲା ପରେ ଯୋଉ ନୂଆ ବ୍ୟବସ୍ଥା ଲାଗୁ ହେବ, ଆମର ସବୁ ବ୍ୟାରିକେଡିଂ ଆମେ ସମସ୍ତେ ଦେଖିଥିବେ। ତ ନୂଆ ବ୍ୟବସ୍ଥାରେ ଆମର ଡିପ୍ଲୟମେଣ୍ଟ ରହିବ ଏବଂ ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ତା ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିବୁ। ସେ ଯୋଉ ବାଟାଲିୟନ ବ୍ୟବସ୍ଥା ରହିଛି, ତାକୁ ସରକାର ଘୋଷଣା କରିଛନ୍ତି। ତା ପାଇଁ ସମୟ ଲାଗିବ, ରିକ୍ରୁଟମେଣ୍ଟ ହେବ ଏବଂ ଲୋକଙ୍କୁ ପୋଜିସନ କରିବା ପାଇଁ ସମୟ ଲାଗିବ। ଏହା ଭିତରେ ଆମେ ଆଗରୁ ଯେମିତି ଫୋର୍ସ ଦଉଥିଲୁ, ଅନ୍ୟ ବାଟାଲିୟନ ଆଣିକି ସେ ଫୋର୍ସ ଦେବୁ ଏବଂ ସବୁ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିବେ। ସବୁ ପରିବର୍ତ୍ତନ ହେଇଛି। ଏଇ ଯୋଉ ନୂଆ ପ୍ରକଳ୍ପ ହେଲା ପରେ ଆପଣମାନେ ସବୁ ଦେଖୁଥିବେ, ବ୍ୟାରିକେଡିଂ, ଏଇ ଯୋଉ ଏସି ସେଡ୍ ହେଇଛି, ସବୁ ଟୋଟାଲ ରିଆରେଞ୍ଜମେଣ୍ଟ ହେଇଛି ଆମର ଦର୍ଶନ ବ୍ୟବସ୍ଥାର। ତାକୁ ଆମେ କେମିତି ଶୃଙ୍ଖଳିତ ଭାବରେ ତାକୁ କେମିତି ଆମେ କାର୍ଯ୍ୟକାରୀ କରିବୁ, ତା ପାଇଁ ଆମେ ଧ୍ୟାନ ଦେବୁ। Thank you, thank you.
Professor Mohanty, ଇଏ ତ୍ରିଦିନାତ୍ମକ ଯଜ୍ଞ, ଯାହାର ଆଉ କିଛି ସମୟ ପରେ ଗଜପତି ମହାରାଜ ପୂର୍ଣ୍ଣାହୁତି ଦେବାକୁ ଯାଉଛନ୍ତି। ଇଏ ଯଜ୍ଞ, ୟାର ବିଶେଷତ୍ୱ କଣ? ଆମେ ତ ସବୁ ସ୍ଥାନରେ ଦେଖିଛନ୍ତି, ଶୁଣିଛନ୍ତି ମହାଯଜ୍ଞ ହୁଏ, କିନ୍ତୁ ଯେତେବେଳେ ଶ୍ରୀମନ୍ଦିରରେ ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଇଏ ମହାଯଜ୍ଞ ହେଉଛି, ୟାର ମାହାତ୍ମ୍ୟ ଆମେ ବୁଝିବାକୁ ଚାହିଁବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ବର୍ଷରେ ଯେତେବେଳେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟାନୁଷ୍ଠାନ, ଯେତେବେଳେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ, ସେତେବେଳେ ଆପଣ ଦେଖିବେ ଯଜ୍ଞଟିଏ କରାଯାଏ। ଯଜ୍ଞରୁ ତାର ଆରମ୍ଭ ହୁଏ।
ଏବଂ ସଂସ୍କୃତିର ଯେଉଁ ବ୍ୟାପକତା ଏବଂ ଗଭୀରତା ଏତେ ପର୍ଯ୍ୟନ୍ତ ଗତି କରିଛି ଯେ ଆପଣ ଦେଖିବେ, ଆମର ଆଧ୍ୟାତ୍ମିକତା ଏତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଛି ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମଧ୍ୟ ଗୋଟିଏ ଯଜ୍ଞ କୁଣ୍ଡ ଭାବରେ, ଯଜ୍ଞ ବେଦୀ ଏବଂ ଯଜ୍ଞ କୁଣ୍ଡ ଭାବରେ ପରିକଳ୍ପନା କରାଯାଇଛି। ଖାଲି ସେତିକି ନୁହେଁ, ଏଇ ଯେଉଁ ଜୀବନ ଯଜ୍ଞ, ଏଇ ଯେଉଁ ଜୀବନଟି ହେଉଛି ଗୋଟେ ଯଜ୍ଞ ରୂପ। ଏ ମନ୍ଦିରଟି ଯେମିତି ଗୋଟେ ଯଜ୍ଞ ରୂପ, ବର୍ତ୍ତମାନ ମଣ୍ଡପଟି ଯେମିତି ଯଜ୍ଞ ରୂପ, ସେମିତି ଜୀବନଟି ମଧ୍ୟ ଗୋଟିଏ ଯଜ୍ଞ ରୂପ। ଏବଂ ଏଇ ଯେଉଁ ଜୀବନ ଯଜ୍ଞ, ସେଇ ଜୀବନ ଯଜ୍ଞରେ ଆମେ ସମସ୍ତେ ହେଉଛେ ଜଣେ ଜଣେ ପଥିକ, ଆମେ ସମସ୍ତେ ଜଣେ ଜଣେ ହେଉଛେ ସେ ଯଜ୍ଞର ଯାଜ୍ଞିକ। ଅର୍ଥାତ୍ ଆମେ ଏମିତି ଜୀବନ ଯଜ୍ଞରେ ସବୁବେଳେ ଗତି କରି ଆସିଛେ। ଆଉ ଯଜ୍ଞକୁ ଛାଡ଼ି ଦେଇ ସୃଷ୍ଟି ନାହିଁ, ସୃଷ୍ଟିର ଉତ୍ପତ୍ତି ନାହିଁ, ସୃଷ୍ଟିର ବିକାଶ ନାହିଁ ଏବଂ ସୃଷ୍ଟିର ସଞ୍ଚାରଣ ପ୍ରକ୍ରିୟା ମଧ୍ୟ ନାହିଁ, ସୃଷ୍ଟିର ଲାଳନ ପାଳନ ମଧ୍ୟ ନାହିଁ। ତେଣୁ ଆପଣ ଦେଖିବେ, ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ଯାହା ହେଇଛି ତା ମୂଳରେ ଅଛି ଯଜ୍ଞ। ଏପରିକି ଆମର ଯେତେବେଳେ ଦ୍ୱାର ଫିଟା ହବ, ମଙ୍ଗଳ ଆଳତୀ ହବ, ଆପଣ ଦେଖିବେ ମ୍ୟାଡ଼ାମ, ସେତେବେଳେ ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତା ଭିତରେ ଦୈନନ୍ଦିନ କର୍ମରେ ମଧ୍ୟ ଆମର ରହିଛି ରୋଷ ହୋମ। ରୋଷ ହୋମ ମାନେ ସେଠି ଅଗ୍ନି ପ୍ରଜ୍ୱଳିତ ହବ। ସେ ଯେଉଁ ରୋଷ ହୋମ ହବ, ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଯଜ୍ଞ ହବ ଏବଂ ସେଇ ଯେଉଁ ଯଜ୍ଞ, ସେଇ ଯଜ୍ଞ ହେଉଛି ପ୍ରକୃତରେ ଆମର ଅନ୍ନର ମୂଳ। ସେ ଯଜ୍ଞ ହେଉଛି ଜୀବନର ମୂଳ, ସେ ଯଜ୍ଞ ହେଉଛି ବୃଷ୍ଟିର ମୂଳ, ସେ ଯଜ୍ଞ ହେଉଛି ଆମ ସଂସ୍କୃତିର ମଧ୍ୟ ପ୍ରାଣକେନ୍ଦ୍ର। ଅତଏବ ଏଇ ଯେଉଁ ଏଠି ତିନି ଦେବତା, ଯଦି ବା ସୁଦର୍ଶନ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ବୋଲି ଆମେ କହୁଛେ, ତଥାପି ଲୋକେ ସମସ୍ତେ କହନ୍ତି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇ ଯେଉଁ ତିନି ମୂର୍ତ୍ତି, ବିଶେଷ କରି ତ୍ରିଦିନାତ୍ମକ ଯେଉଁ ମହାଯଜ୍ଞର ବ୍ୟବସ୍ଥା କରାଗଲା, କାହିଁକି ନା ଏଠି ଗୋଟେ ସୁନ୍ଦର ମାର୍ଗ, ଏଠି ଗୋଟେ ସୁନ୍ଦର ସେତୁ। ଏବଂ ଆପଣମାନେ ଜାଣନ୍ତି ଯେ ଯେତେବେଳେ ରାମ କଥାରେ ଯେତେବେଳେ ଭଗବାନ ରାମ ଯେତେବେଳେ ସେତୁବନ୍ଧ ଯେତେବେଳେ ବାନ୍ଧିଲେ, ସେଠି ମଧ୍ୟ ସେତୁର କଥା ଆସିଥିଲା। ସେତୁଟିଏ କ'ଣ କରେ ନା ସେ କୂଳ ଏବଂ ଏ କୂଳ ଉଭୟ କୂଳକୁ ଯୋଡ଼ି ଦିଏ। ସେପଟେ ଯିଏ ଥିବେ ସିଏ ଏପଟକୁ ଆସିପାରିବେ, ଏପଟେ ଯେଉଁ ଲୋକ ଥିବେ ସିଏ ମଧ୍ୟ ସେପଟକୁ ଯାଇପାରିବେ। ଅତି ଅପାର ଯେ ସରିତ ବର ଯୋ ନୃପ ସେତୁ କରାହିଁ, ଚଢ଼ି ପିପିଲି କଉ ପରମ ଲଘୁ ବିନୁଶ୍ରମ ପାର ହିଁ ଯାହିଁ। ଗୋଟେ ପିମ୍ପୁଡ଼ି ମଧ୍ୟ ସେପଟୁ ଏପଟକୁ ଆସିବ ଏବଂ ଏପଟକୁ ମଧ୍ୟ ସେପଟକୁ ଯାଇପାରିବ। ସେତୁର କାମ ହେଉଛି ସଂଯୋଜନା କରିବା, ଯୋଡ଼ିଦେବା, ଦୂରତାକୁ ହ୍ରାସ କରିଦେବା, ଦୂରତାକୁ କମେଇ ଦେବା, ଦୁଇ କୂଳକୁ ମିଶେଇ ଦେବା। ଏଠି ମଧ୍ୟ ଗୋଟେ ଶ୍ରୀ ସେତୁ ହେଲା, ଏଠି ମଧ୍ୟ ଗୋଟେ ଶ୍ରୀ ଦାଣ୍ଡ ହେଲା। ଗୋଟେ ବଡ଼ ଦାଣ୍ଡ ଆମର ଥିଲା, ଆଉ ଗୋଟେ ଛୋଟିଆ ଶ୍ରୀ ମାର୍ଗ, ଶ୍ରୀ ଦାଣ୍ଡଟିଏ ମଧ୍ୟ ଆମର ହେଲା। ତେଣୁ ଯେତେବେଳେ ସେତୁବନ୍ଧ କଥା ଆସିଲା, ସେତେବେଳେ ଭଗବାନ ରାମ କହିଲେ ଯେ ମୁଁ ସେତୁବନ୍ଧକୁ କଲି ସିନା, ୟାକୁ ତ ପୁଣି ଗୋଟେ ପ୍ରତିଷ୍ଠା କରିବି। ଆମେ ଯେତେବେଳେ ଘରଟିଏ କରୁ ମ୍ୟାଡ଼ାମ, ସେତେବେଳେ ଆମେ କହୁ ଯେ ଘରଟାକୁ ମଧ୍ୟ ମୁଁ ପ୍ରତିଷ୍ଠା କରିବି। ଆମେ ଯେତେବେଳେ ଘରଟିଏ ହେଇଗଲା, ଠାକୁର ଘରଟିଏ ନଥିଲା, ଅଲଗା କରି ଠାକୁର ଘରଟିଏ ଆମେ କଲୁ। ଆମେ କଲୁ ନାଇଁ, ଇଏ ଛୋଟିଆ ଘରଟିଏ ହେଲେ ମଧ୍ୟ ୟାକୁ ମଧ୍ୟ ମୁଁ ପ୍ରତିଷ୍ଠା କରିବି। ଆରେ ଆରେ, ମୁଁ ଆଣ୍ଠୁଆ ଗୋପାଳକୁ ଆଣିଲି, ଘରେ ଆଣିକି ପୂଜା କରିବି, ନାଇଁ ନାଇଁ, ଆଗ ପ୍ରଥମେ ତାଙ୍କର ପ୍ରାଣ ପ୍ରତିଷ୍ଠା ଟିକେ କରିବି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେବେଳେ ଛୋଟ ବଡ଼ ଯାହା କିଛି ପ୍ରତିଷ୍ଠା କର୍ମ କରୁ, ଇଏ ମନ୍ଦିର ପ୍ରତିଷ୍ଠା ନୁହଁ, କିନ୍ତୁ ଇଏ ଗୋଟେ ସେତୁ ପ୍ରତିଷ୍ଠା କର୍ମ, ଏଇ ଯୋଉ ପ୍ରକଳ୍ପ ପ୍ରତିଷ୍ଠା କର୍ମ, ଏଇ ଯୋଉ ପ୍ରତିଷ୍ଠା, ଇଏ ପ୍ରତିଷ୍ଠାଟାକୁ ଯଦି ଶୁଦ୍ଧତାରେ ବିମଣ୍ଡିତ କରିବା ପାଇଁ ଆମେ ଚାହିଁବା, ଯଦି ଆଧ୍ୟାତ୍ମିକତାରେ ବିଭାସିତ କରିବା ପାଇଁ ଚାହିଁବା, ଆମର ଆବଶ୍ୟକ ପଡ଼ିବ ଗୋଟିଏ ଯଜ୍ଞର।